ପେପର ବି ଖାଇବି, ପେପର ପେପର ଖାଉନାହାନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ମୋର ବହୁତ ଦିନ ହେବ ମୋର ଭିଡ଼ିଓ ସବୁ ବନ୍ଦ ରହୁଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ହେଉଛି ସଣ୍ଡେ, ତ ଟାଇମ୍ ଆସିକି ହେଲାଣି 8:30। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଯେହେତୁ ମୋର ବହୁତ ଦିନ ହେବ ଭିଡ଼ିଓ ବନ୍ଦ ଅଛି, ତ ଭାବିଲି ଟିକେ ଷ୍ଟାର୍ଟ କରିନେବା ପୁଣି ଥରେ ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମୋର ସବୁ ଇଣ୍ଟରେଷ୍ଟ ପୁରା ଛାଡ଼ି ଯାଇଥିଲା। ଆଗରୁ ବି ଆପଣମାନଙ୍କୁ କହିଛି, ମାନେ ମୋର ମୋବାଇଲ ପ୍ରୋବ୍ଲେମ୍। ଯେତେବେଳେ ବି ମୁଁ ଭିଡ଼ିଓ ବନାଏ, ଯେହେତୁ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତ ମୋର ଭିଡ଼ିଓ ବନେଇଲା ବେଳକୁ ଷ୍ଟୋରେଜ୍ ଫୁଲ୍ ହେଇଯାଏ, ତାପରେ ଅପଲୋଡ଼ କଲା ବେଳକୁ ଡିଲିଟ୍ ହେଇଯାଏ ଅଟୋମେଟିକ୍ ୟୁଟ୍ୟୁବରୁ। ତ ସେଥିପାଇଁ ଆଉ ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିଛନ୍ତି ଭିଡ଼ିଓ ବନେଇବାଟା କେତେ କଷ୍ଟ ଆଉ ଏଡ଼ିଟିଂ କରିକି ଅପଲୋଡ଼ କରିବା ବି କେତେ କଷ୍ଟ। ତ ମୋତେ ସବୁ କିଛି ବାଦ ବି ଆକୁ ଟାଇମ୍ ଦେବା ପାଇଁ ପଡ଼ୁଥିଲା। ଯଦି ଏଇ ଟାଇମ୍ରେ ମୋତେ ଏତେ ପରିଶ୍ରମ କଲା ପରେ ଯଦି ମୋର ଭିଡ଼ିଓ ସବୁ ଡିଲିଟ୍ ହେଇଯିବ, ତ ନିହାତି ଭାବରେ ମୋତେ କଷ୍ଟ ଲାଗିବ ହିଁ ଲାଗିବ। ତ ସେଥିପାଇଁ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନଥିଲା, ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଭାବିଲି ନାଇଁ, ବହୁତ ଦିନ ହେବ ମୋର ଚ୍ୟାନେଲରେ ଭିଡ଼ିଓ ସବୁ ବନ୍ଦ ଅଛି, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ବି ଛୋଟ ହଉ ବଡ଼ ହଉ, ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଲି। ତ ସେଥିପାଇଁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କ'ଣ ସବୁ ରହୁଛି। ମୁଁ ତ ଜାଣିନି, ଯେହେତୁ ବହୁତ ଦିନଠୁ ଟଚ୍ ଛାଡ଼ିଗଲାଣି ଭିଡ଼ିଓ ଅପଲୋଡ଼ କରିବା। ଯାହା ବି ହଉ, ମୁଁ ତ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି କ'ଣ ନାହିଁ। ସକାଳୁ ସକାଳୁ ସବୁ ଏସବୁ କାମ ଆମର। ମୋ ବୋଉ ଏଇଠି ଗଛ ଲଗେଇଛି, ଶାଗ ଗଛ। ତ ଦିଦି ପାଣି ଦେଉଛି ଗଛରେ। ତ ଦେଖନ୍ତୁ ସାଙ୍ଗମାନେ, 8:30ରେ ଏତେ ଜୋରେ ଖରା ହେଇଛି, ମାନେ ଆହୁରି ଦିନ ଯାକ ଅଛି। ଦେଖିପାରୁଥିବେ, ଏଗୁଡ଼ା ସବୁ କ୍ୱାର୍ଟର ଗୁଡ଼ାକ। ଏଠି ମୋର ମା ଫୋନରେ କଥା ହେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ଘର ଭିତରକୁ।
ଅଭିଷେକ ବାନାର୍ଜୀକୁ ଅଣ୍ଡା ପଥର ମାଡ଼। ତାକୁ ହେଲମେଟ୍ ପିନ୍ଧେଇକି ନେଇଗଲେ। ବାହାର କାହିଁକି ଦେଲୁ ଚାନ୍ସ?
ଧନ ଛୁନା, ଗୁଡ୍ ମର୍ଣ୍ଣିଂ। ଧନ, ଗୁଡ୍ ମର୍ଣ୍ଣିଂ। ହାଇ କରିଦିଅ, ହାଇ। ଏଇଠି ଏଇଠି, ହାଇ ହାଇ। ଏଇଠି ମତେ ନେଇକି ହାଇ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ଘରେ ଅଛି। ତ ବହୁତ ଦିନ ପରେ ଆମ ଘରକୁ ଆସିନଥିଲି, ତ ଆସିଛି ଘରକୁ। ତ ଦେଖିପାରୁଥିବେ, ଏଇଠି ପିଲାମାନେ ସମସ୍ତେ ଶୋଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ମୋ ସାନ ଝିଅ ଉଠି ସାରିଲାଣି। ନିଦ ଭାଙ୍ଗିଗଲା? ହଁ, ମମି କେତେ ଗେଲ କେତେ, ମମି କେତେ ଗେଲ ପୁରା ସକାଳୁ ସକାଳୁ। ଏତେ କ'ଣ ପାଇଁ ଭଲ ପାଇବା ମୋ ଛୁନାଲେ, କ'ଣ ପାଇଁ ଏତେ ଭଲ ପାଇବା ସିଦ୍ଧି ମାମା? ତ ସାଙ୍ଗମାନେ, ଇଏ ହେଉଛି ମୋ ସାନ ଝିଅ। ଆପଣମାନେ ଦେଖିଥିବେ ତାର, ମୁଁ ତ ଭିଡ଼ିଓ ଏତେ ଅପଲୋଡ଼ କରୁନଥିଲି, ଆପଣମାନେ I think ଜାଣିନଥିବେ। ତ ଇଏ ହେଉଛି ମୋ ସାନ ଝିଅ। ମୁଁ ସବୁବେଳେ ବଡ଼ ଝିଅ ସହିତ ଭିଡ଼ିଓ ବନାଏ। ତ ଦେଖନ୍ତୁ, ମୋ ସାନ ଝିଅ କେତେ ବଡ଼ଟା ହେଇଗଲାଣି। ଦାନ୍ତ ସେମିତି କାମୁଡ଼ନ୍ତିନି ମାମୁନୁ, ମାମୁନୁ। ଛାଡ଼ିଦିଅ ସେମିତି ଧନ। ପା ମାମା, ଟିକେ ଡ୍ୟାନ୍ସ କରିଦିଅ, ନାଚ କରିଦିଅ, ନାଚ।
ହାଇ।
ତ ମୁଁ ତ ଗାଧେଇ ବାଧେଇ ରେଡି ହେଇକି ପୁରା ବସିଛି। ଇଏ ମୋ ବଡ଼
ମୁଁ ଏବେ ଗାଧେଇନି, ମୁଁ ଯିବି ଏବେ ଗାଧେଇବା ପାଇଁ। ପାଣିଟା ବନ୍ଦ କରିବି, ପାଣି ଓଭରଫ୍ଲୋ ହେଲାଣି। ଆଉ ଟାଟା, ବାଏ ବାଏ। ମୁଁ ଗାଧେଇକି ଆସେ, ଦେଖିବି ତାପରେ କ'ଣ ହଉଛି।
ତ ମୁଁ ମୋର ଗାଧେଇ ପାଧେଇ ସାରିଲିଣି, ବୋଉ ବି ଗାଧେଇ ସାରିଲାଣି, ଦିଦି ଗାଧେଇନି। ଆଜି ତ ସଣ୍ଡେ, ତ ଏବେ ସେ ଯାଉଛି ଗାଧେଇବା ପାଇଁ। ବାପା ବସିକି ନ୍ୟୁଜ୍ ପେପର ପଢ଼ୁଛନ୍ତି। ମୋ ବୋଉ ସବୁ ରୋଷେଇବାସ କରୁଛି। ଆମେମାନେ ଡେରିରେ ଉଠୁଛୁ ବୋଲି ଖାଲି ଚିଡ଼ଚିଡ଼ି ହେଇଯାଉଛି, ରାଗି ଯାଉଛି। କିଛି କାମ କର ନ କର, ଏତେ ଲେଟ୍ ପର୍ଯ୍ୟନ୍ତ କାହିଁକି ଶୋଇବ? ଝିଅ ପିଲା ତମେ ଜଲ୍ଦି ଉଠିବ। ତମେ କିଛି କାମ ନ କର କିନ୍ତୁ ବସ। ତ ସେଇଆ ହେଉଛି କଥା। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ଯାକ କ'ଣ ସବୁ ରହୁଛି କ'ଣ ନାହିଁ। ଆଉ ସାନ ଝିଅ ମୋର ଉଠି ସାରିଲାଣି, ବଡ଼ ଝିଅ ଶୋଇଛି, ଆଉ ଏଇଠି ମୋ ପୁଅ ବସିଛି, ମାନେ ମୋ ବଡ଼ ଦିଦିର ପୁଅ। ତ ଚାଲନ୍ତୁ ଯିବା, ଦେଖିବା ଦିନ ଯାକ ସବୁ କ'ଣ ରହୁଛି କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ସାଙ୍ଗମାନେ, ଏଇଠି ବସିଛି, ବସି ବସି ବହୁତ ବୋରିଂ ଲାଗୁଛି, ଭଲ ଲାଗୁନି କିଛି ନାହିଁ। ତ କ'ଣ କରିବି କ'ଣ ନାହିଁ ବସିକି ଭାବୁଛି। ଚାଲ, ଯାହା ବି ହଉ, ଦେଖିପାରୁଥିବେ, ଏଠି ମୋର ଆଇବ୍ରୋଟା କେତେ ବଢ଼ିଗଲାଣି। ମୁଁ ଆଉ ଯାଇ ବି ପାରୁନି ପାର୍ଲର। ମୁହଁଟା ପୁରା ଅଡ଼୍ ଦେଖାଗଲାଣି। ଘରେ ବସି ବସି ଦିନ ଯାଉଛି, କିଛି କରିହେଉନି, କିଛି ନାହିଁ। ତ ବାପ ଘରେ କ'ଣ ଏତେ କାମ? ଖାଅ, ପିଅ, ବସ। ଯିଏ ଗୋଟେ ପାଣି ପିଇଥିବ, ସେ କହିବ ମୋତେ ଦିଅ ପାଣି। ପୁଣି ଗ୍ଲାସ୍ରେ ନୁହେଁ, ବୋଟଲରେ। ନା, ବୋଟଲରେ ପିଇବୁ? ଭାଇ ପିଏଇଦେଲା ପାନି। ଧନ କହୁଛି କ୍ୟାପ୍ଟା ନବ। ବୋଉ, କ'ଣ ଖାଉଛୁ?
କଦଳୀ।
କୋଉଠୁ ଆଇଲେ ଏଇ ଛୋଟ ଛୋଟ କଦଳୀ ଗୁରା? ଏଇଥିରୁ 10ଟା ଖାଇଲେ ବି ପେଟ ଫୁଲ ହବ। ହଁ, ତୋର କଦଳୀ ବହୁତ ପ୍ରିୟ ନା? କଦଳୀ ବହୁତ ପ୍ରିୟ। ଗାଁ ଗାଁ କରି ଖାଇକି ମୁଁ ହଉଛି। ମତେ ଦେଇଛି କଦଳୀ ମୋ ବୋଉ ଖାଇବାକୁ। କେତେ ଛୋଟ କଦଳୀ। ଆଲେ, କଦଳୀ ଗୁରା କୋଉଠି ମିଳିଲା? ଆମେ ଏଇଠି ସମସ୍ତେ ବସିଛୁ ସକାଳୁ ସକାଳୁ। ଏଇଠି ମୋ ବୋଉ ବସିକି ବାଦାମ ଭାଜୁଛି। ପୋଡ଼ିଗଲାଣି ବାଦାମ ଗୁରା ସବୁ। ସକାଳୁ ସକାଳୁ ବସିକି ବାଦାମ ଭାଜୁଛି। ଦେଖନ୍ତୁ ଆପଣମାନେ, ବାଦାମ ପୁରା ରେଡ଼ି। ୱାଓ, ବାଦାମ ସେଥିରେ ପଖାଳ ଭାତ ପୁରା ଜମିବ। ଆଉ ଏରା କିଣିକି ଆଣିଥିଲୁ? ହଁ। ଏଇ ମାମା, ହାତ ପୋଡ଼ିଯିବ। ତୁ ବାଦାମ ଖାଇବୁ କି? ହଁ, ଖାଇବୁନି? ତାତି ତାତି ଉ। କି ଖରା ହେଲାଣି ଲୋ ଝିଅ। ଆମର ଏଠି ସଡ଼ା ଶୁଖିନି। ତୁ ବନେଇଛୁ? ସବୁ ତ। ଆଉ ମୋ ବୋଉର ହାତ ତ ଫଳନ୍ଦି ହାତ, ଆଉ ସବୁ ଲାଗୁଛି। ମାନେ ଯାହା ଗୋଟେ ଗଛଟେ ଖାଲି ଆବୁରୁ ଜାବୁରୁ ପୋତି ଦଉ, ସେ ଗଛ ଉଠିକି ଫଳିବାଟା ସାରା। ଏଇଠି ଦେଖନ୍ତୁ, ଏଇଟା କି ଗଛ ବୋଉ? ଛଚିନ୍ଦ୍ରା ଗଛ। ଏଇଟା ଗୋଟେ ଲମ୍ବିଲାଣି ଛଚିନ୍ଦ୍ରା ଗଛ ପୁରା ସେ ଯାଏଁ। ତା ସାଇଡ଼୍ରେ କଲରା ଗଛ। ଏଇଟା ଦେଖନ୍ତୁ, କଲରା ଗଛ, ସେଟା ବି ପୁରା ଲାଗିଲାଣି ତା ସାଙ୍ଗରେ। ସେ ଗୋଟେ ଜାଗାରେ କେତେ। ଆଉ ଏଇଟା ଗୋଟେ ବିନ୍ ଗଛ ଲଗେଇଛୁ ନା କ'ଣ? ଶିମ୍ବ ଗଛ। ଆଉ ଏଇଟା ବିନ୍ ଗଛ ନା କ'ଣ ବୋଧେ? ନା, ଏଇଟା କି ଗଛ? ଆଉ ତା ସାଇଡ଼୍ରେ ପୁଣି ସଜନା ଗଛ, ତା ସାଇଡ଼୍ରେ ହଳଦୀ ଗଛ, ତା ସାଇଡ଼୍ରେ ଶାଗ, ସବୁ ତ ଲଗେଇଛି। ଆଉ ଖରାରୁ ଟିକେ ପଳେଇ ଆସିଲେ କେତେ ଗରମ ଲାଗୁଛି ଲୋ ମା। ମୁଁ ଆସିକି ଏଠି ବସି ପଡ଼ିଲି। ମୋ ବୋଉ ବସିକି ବାଦାମ ଭାଜୁଛି। ଟାଇମ୍ ଆସିକି 9:30 ହେଲାଣି। ତ ଚୁଲିରେ ଭାତ ବସିଥିଲା, ଯେହେତୁ ନିଆଁ ଥିଲା ତ ବାଦାମ ଗୁଡ଼ା। ପଖାଳ ଭାତ ସାଙ୍ଗରେ ଚକୁଟା ଚକୁଡ଼ି, ପୋଟଳ, ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା ମନ୍ଥା ମନ୍ଥି। ଏଇଠି ମାଛ ଆଣିକି ଆସିଛି ବେବି ଦିଦି। ତ ମୁଁ କହିଲି ମୁଁ ମାଛ ତରକାରୀ କରିବି ବୋଲି। ମାଛ ଗୁଡ଼ା କେତେ ଜୋରେ ଫୁଟୁଛନ୍ତି ଯେ ପୁରା ଦେହରେ ପଡ଼ିବ। ମୁଁ ରୋଷେଇ କଲାବେଳେ ସବୁବେଳେ ମୋ ହାତରେ ମାନେ ତେଲ ପଡ଼େ। ଯେକୌଣସି ଜିନିଷ ଗୋଟେ ରୋଷେଇ କରିବି, ତେଲ ଛିଟିକି ମୋ ହାତ ପୁରା ଖଣ୍ଡିଆ ହେଇଯାଏ। ତ ମୁଁ ଏଠି ବସିକି ମାଛ ଛାଣୁଛି, ଦେଖିପାରୁଥିବେ। ଆଜି ତ ସଣ୍ଡେ, ସଣ୍ଡେରେ ମାଛ ଆଉ ଲୁଟୁରି ନଈ ଗୋଟେ ଖଟା ହୁଏ, ସେଇଟା ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କାମ ଯାଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଦେଖନ୍ତୁ, ଏଇଠି ବେବି ଦିଦି, ଆମ ପୁଅ, ଆଉ ଏଇଠି ମୋର ଟୁଇଁ ଟୁଇଁ ବାଛୁରୀ 2 ଜଣ, ମାନେ ମୋ ଝିଅ 2 ଜଣ ଶୋଉନାହାନ୍ତି, ଖରାବେଳେ ଯାକ ବସିକି ଖେଳୁଛନ୍ତି। ଆଉ ମୋ ବୋଉ ଏଇଠି ତଳେ ତାର ଶୋଇଛି। ପିଲାମାନେ ଏଇଠି ବସିକି ଖେଳୁଛନ୍ତି ତାଙ୍କର। ଏଇ ସିଦ୍ଧି, ସିଦ୍ଧି ଲୋ, ଆଇ ଗାଲେଇ ଝିଅ। ତ ସାଙ୍ଗମାନେ, ବାହାରେ ତ ବହୁତ ଜୋରସେ ଖରା ହେଉଛି, ମାନେ ବାହାରକୁ ବି ଯାଇ ହେବନି। ଏସି ଭିତରେ ରହିଲା ପରେ ଯଦି ବାହାରକୁ ଟିକେ ନାକୁ ପଳାଉଛନ୍ତି ନା, ମୁହଁ ଦେହ ଖାଲି ଜଳି ପୋଡ଼ି ଯାଉଛି ପୁରା। ତ ସେୟା ହେଉଛି କଥା। ଆପଣମାନେ ବି ଘରେ ରୁହନ୍ତୁ, ଖାଇ ପିଇ ଘରେ ରେଷ୍ଟ ନିଅନ୍ତୁ, ପଦାକୁ ଯାଆନ୍ତୁନି। ଯଦି ବି ଏମର୍ଜେନ୍ସି କିଛି ପଦାରେ କାମ ରହୁଛି ଆପଣମାନଙ୍କର, ତାହେଲେ ଆପଣ ପ୍ଲିଜ୍ ଛତା ଆଉ ପାଣି ବୋଟଲ ସବୁ ସାଙ୍ଗରେ ନେଇକରି ଯାଆନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି 3ଟା ହେଲାଣି। ସାନ ଝିଅ ମୋର ଶୋଉନଥିଲା, ବହୁତ କଷ୍ଟରେ ଶୋଇଲା। ତାକୁ ମାନେ ଏତେ ବାଁରା ଚାଁରା କଥାବାର୍ତ୍ତା, ଦୁନିଆ ବାଇଆ ଭୂତ ଆସିଲା, ଏମିତି ଡରେ ଡରେ ତାକୁ ଶୋଇବାକୁ ପଡ଼ୁଛି। ଆଉ ବଡ଼ ଝିଅ ମୋର ଶୋଇନି। ଆମେ ସମସ୍ତେ ଶୋଉ ଶୋଉକା ଶୋଇ ପଡ଼ିଥିଲୁ। ମୁଁ ବି ମୋ ସାନ ଝିଅକୁ ଶୁଆଉ ଶୁଆଉ ଶୋଇ ପଡ଼ିଥିଲି। ସେଠୁ ଉଠିକି ଦେଖିଲା ବେଳକୁ ଟାଇମ୍ 3ଟା ହେଲାଣି ଆସିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ପ୍ଲିଜ୍ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।